ପ୍ରତିନିଧି ଆମ
ନବୀନ ପଟ୍ଟନାୟକଙ୍କର 5ଟି ମନ୍ତ୍ର ମାଧ୍ୟମରେ ଆମ ସରକାର ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଅଭୂତପୂର୍ବ ପରିବର୍ତ୍ତନ ଆଣିଛନ୍ତି, ତାହା ଆପଣମାନେ ଦେଖୁଛନ୍ତି, ହୃଦୟଙ୍ଗମ ମଧ୍ୟ କରିଛନ୍ତି। ସ୍କୁଲର ଯୋଉ ରୂପାନ୍ତରୀକରଣ ହେଇଛି, ଦୁଇ ପର୍ଯ୍ୟାୟରେ କାର୍ଯ୍ୟ ସରିଛି।
95 ମସିହା ନୁହେଁ, 90 ମସିହା ଆଗରୁ, ମୁଁ ଏମଏଲଏ ହେବା ଆଗରୁ କଳ୍ପତରୁ ଭାଇଙ୍କ ସହିତ ମନ ସେଇ ଅନୁସାରେ ଥାଏ। ବହୁତ ଆମର ଯୁକ୍ତି ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ହେବ, ତାକୁ ଆମେ ନିର୍ଣ୍ଣୟ କରୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମଳ। କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାର୍ଯ୍ୟକ୍ରମକୁ ଯେଉଁ ଆରମ୍ଭ କରିଛନ୍ତି, ଏକ ସମାଜ ରଚନାତ୍ମକ ଏବଂ ଗଠନମୂଳକ କାର୍ଯ୍ୟକ୍ରମ। ନୂଆ ଜେନେରେସନକୁ ତିଆରି କରିବେ, ଶିକ୍ଷକ ସମାଜକୁ ସମ୍ମାନ ଦେବା ଆଜି ଯୁଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକୁ ସେ କରିକି ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ ଏବଂ ସର୍ବୋପରି ଏ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକକୁ। ଏବଂ ମୁଁ ବହୁତ କଥା ଶିଖିକି ଗଲି, ଯାହାକୁ ଆମ ଅଞ୍ଚଳରେ ମଧ୍ୟ ରେପ୍ଲିକେଟ୍ କରିବି।
ପରମ୍ପରା ନୁହେଁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସରେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରିବାର ଏ ପ୍ରୟାସ ପ୍ରତ୍ୟେକ ବର୍ଷ ହେଇଥିଲା ଏବଂ ଆଜି ବି ହେଇ।